ଜୟପୁର ମ୍ୟୁନିସିପାଲିଟିରେ ଜଗନ୍ନାଥ ସାଗରର ଅନୁଦାନକୁ ପୌର ଅଧ୍ୟକ୍ଷ ତଥା ଅଧିକାରୀଙ୍କ ଦ୍ୱାରା ଜୟପୁର ବିଧାୟକଙ୍କ ନିର୍ଦ୍ଦେଶରେ କାର୍ଯ୍ୟକାରୀ ହୋଇଥିବା ବୃହତ୍ ଦୁର୍ନୀତିର ଅନୁସନ୍ଧାନ ପାଇଁ ବିଜେଡି ଦଳ ପକ୍ଷରୁ ଧାରଣା ଦିଆଯାଇଥିଲା। ଜୟପୁର ପୌରପାଳିକାରେ ବିଧାୟକଙ୍କ ନିର୍ଦ୍ଦେଶରେ ପୌର ଅଧ୍ୟକ୍ଷ ବ୍ୟାପକ ଦୁର୍ନୀତିରେ ଲିପ୍ତ ରହି ଜଗନ୍ନାଥ ସାଗରକୁ ଆସିଥିବା ଅନୁଦାନକୁ ଚଳୁ କରିଦେଇଥିବାର ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି। ଏହି ସାଗର ଜୟପୁରର ଏକ ଜୀବନରେଖା। ଏହାକୁ ପୁନରୁଦ୍ଧାର କରି ଜୀବିତ କରିବାକୁ ଯୋଜନା କରାଯାଇଥିଲା ସରକାରଙ୍କ ମୋ ପୋଖରୀ ଯୋଜନା ମାଧ୍ୟମରେ। ବିଧାୟକଙ୍କ ସହିତ ମିଳିତ ଭାବରେ ପୌର ଅଧ୍ୟକ୍ଷ ନିର୍ଦ୍ଦେଶାବଳୀକୁ ଉଲ୍ଲଂଘନ, ବିଧାୟକ ତାରାପ୍ରସାଦ ବାହିନୀଙ୍କ ସହ ମିଶି କୋଟି କୋଟି ଟଙ୍କା ଠକିଲେ। ଦକ୍ଷ ଅଧିକାରୀଙ୍କ ସହାୟତାରେ ପୌରପାଳିକାର ସଂସ୍ଥା ଏହି ପ୍ରକଳ୍ପରେ ଖର୍ଚ୍ଚ ହୋଇଥିବା ଅର୍ଥର ଏକ ସ୍ୱତନ୍ତ୍ର ଅଡିଟ୍ କରିବାକୁ କହିଥିଲେ। ଯେଉଁ ଅଧିକାରୀ ଓ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ରାଜନେତା ସାମିଲ ହୋଇଛନ୍ତି, ସେମାନଙ୍କ ବିରୁଦ୍ଧରେ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ଶ୍ରୀ ରବିନାରାୟଣ ନନ୍ଦ ଚେତାବନୀ ଦେବା ସହ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି କହିଛନ୍ତି।
ସାଗରର ଇମ୍ପ୍ରୁଭମେଣ୍ଟ କରିବାର ଦାୟିତ୍ୱ ସରକାରଙ୍କ ନିର୍ଦ୍ଦେଶନାମା ଜୟପୁର ପୌର ପରିଷଦକୁ ଦିଆହେଇଛି। କାରଣ 2017 ମସିହାରେ ଚିଠି ନମ୍ବର 36848, ତାରିଖ 3/11/2017ରେ ପ୍ରିନ୍ସିପାଲ ସେକ୍ରେଟାରୀ ଚନ୍ଦ୍ରଶେଖର କୁମାର ଏକ ଚିଠି କରିଥିଲେ ସବୁ ପୌର ପରିଷଦକୁ, ଓଡ଼ିଶା ଯାକର ପୌର ପରିଷଦ। କ'ଣ ପାଇଁ ନା ତମର ମ୍ୟୁନିସିପାଲିଟି ଭିତରେ ଯେତିକି ଜଳାଶୟ ଅଛି, ୱାଟର ବଡିଜ, ତାର ମେଣ୍ଟେନ୍ ଏର୍ଲିୟର ଫିସରୀ ଡିପାର୍ଟମେଣ୍ଟ କରୁଥିଲା, ବର୍ତ୍ତମାନଠୁ ତମେ ତାର ମେଣ୍ଟେନ୍ କରିବ, ସ୍ପଷ୍ଟ ନିର୍ଦ୍ଦେଶନାମା। ଠିକ ସେହିପରି 2000 ମସିହାରେ ଅଗଷ୍ଟ ମାସ 7 ତାରିଖ ଚିଠି ନମ୍ବର 13247 ଅନୁଯାୟୀ Principal Secretary to Government UD Department ସେତେବେଳେ ଗୋଟେ ଚିଠି କଲେ 2020 ମସିହାରେ ଯେ ଏଇ ଚିଠି ପ୍ରକାର ଅନୁଯାୟୀ 36,848 ଚିଠି ସଂଖ୍ୟା ଅନୁଯାୟୀ ବର୍ତ୍ତମାନ ସେଇଟା ତମ ଉପରେ ନ୍ୟସ୍ତ କରାଯାଇଛି। ଟୋଟାଲ ମେଣ୍ଟେନାନ୍ସ ହେଲା ମ୍ୟୁନିସିପାଲିଟି କରିବ, ତାର ମେଣ୍ଟେନ କରିବ। କାରଣ ଜଳାଶୟର କେବେ କିସମ ପରିବର୍ତ୍ତନ ହୁଏ ନାହିଁ। ଜଳାଶୟ ମାନେ ସେଟା ସବୁବେଳେ ରେଭିନ୍ୟୁ ଅଣ୍ଡରରେ।
ତ ଏବେ ପୌରପାଳିକା ତ କରୁଛି।
ପୌର
ଦେଖନ୍ତୁ, ଜଗନ୍ନାଥ ସାଗର ଆମର ଐତିହ୍ୟ ସହିତ ସଂସ୍କୃତି, 200 ବର୍ଷ ତଳର ଆମର ଐତିହ୍ୟ। ଜଗନ୍ନାଥ ସାଗର ଜୟପୁରର ଲାଇଫ ଲାଇନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ସେଣ୍ଟିମେଣ୍ଟ ସହିତ ଜଗନ୍ନାଥ ସାଗର ର ଗୋଟାଏ ସମ୍ପର୍କ ରହିଛି। ଏଠି ଆପଣ ଦେଖିବେ, ଜଗନ୍ନାଥ ସାଗରର ରିନୋଭେସନ କରିବା ପାଇଁ ଇଏ ଜୟପୁର ପୌର ପରିଷଦ ଆଗଭର ହେଇକି ବାହାରି ପଡ଼ିଲେ। ଏକ ହରିଲୁଟ କରିବା ଯୋଜନା ୟାଙ୍କ ମୁଣ୍ଡରେ ଥିଲା, ଏକଥା ଆମେ ଜାଣିନଥିଲୁ, ଜନସାଧାରଣ ବି ଜାଣିନଥିଲେ। ଜନସାଧାରଣ ଭାବିଲେ ଯେ ପୌର ପରିଷଦ ଗୋଟେ ଭଲ କାର୍ଯ୍ୟ କରିବ ବୋଧହୁଏ। 15 କୋଟି ଟଙ୍କାର ଡିପିଆର ମୋ ପୋଖରୀ ନାଁରେ ସେମାନେ ଦେଲେ। ରାଜ୍ୟ ସରକାର, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ୟାକୁ ଏପ୍ରୁଭ ବି କଲେ, କାହିଁକି ନା ଗୋଟେ ଭଲ କାର୍ଯ୍ୟ ହବା ପାଇଁ ଯିବ। ଯେତେବେଳେ ଟଙ୍କା ଆସି ସାରିଲା, ଯେତେବେଳେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା, କେବେ ହେଲେ ବି ଆମେ ଜାଣିନଥିଲୁ ବର୍ଷା ଦିନରେ ପୋଖରୀ ଖୋଳିବା କାର୍ଯ୍ୟକ୍ରମ। ଇଏ ପୋଖରୀ ଖୋଳିବା କାର୍ଯ୍ୟକ୍ରମ ବର୍ଷା ଦିନରେ କଲେ ଏବଂ ଯୋଉ ଗାଇଡଲାଇନ ମୋ ପୋଖରୀରେ ରହିଛି ଯେ ଆପଣଙ୍କର କୌଣସି ପ୍ରକାର ଗାଡି ଲଗେଇ ପାରିବେ ନାହିଁ, ମେସିନାରୀ ଲଗେଇ ପାରିବେ ନାହିଁ, ସମସ୍ତ କାର୍ଯ୍ୟକ୍ରମ ଗାଡି ମେସିନାରୀ ଦ୍ୱାରା କରାଗଲା ଏବଂ ମାଟି ଆପଣ ବାହାରକୁ ପଠେଇ ପାରିବେ ନାହିଁ, ମାଟି ବିକ୍ରି କରାଗଲା ବିଲ୍ଡର ମାନଙ୍କ ପାଖକୁ ଏବଂ ଆପଣଙ୍କର କ୍ୟାଶ ପେମେଣ୍ଟ ହେଇପାରିବ ନାହିଁ। ଡିବିଟି ହେବା କଥା, ଡିବିଟି କରାଗଲା ନାହିଁ। କ୍ୟାଶ ପେମେଣ୍ଟରେ କଣ କରିଛନ୍ତି ନ କରିଛନ୍ତି ସେମାନେ ଜାଣିଛନ୍ତି। ଲେବର ତ ଲାଗିନାହାନ୍ତି, କେବଳ ମେସିନାରୀ ଲାଗିଲେ। 5 କୋଟି 60 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ରୂପେ ହଡପ କରିଦିଆଗଲା। ଆହୁରି 2 କୋଟି ମାରି ନେବା ପାଇଁ ଗୋଟେ ଯୋଜନା ଚାଲିଥିଲା, କିନ୍ତୁ କୌଣସି କାରଣରୁ ବନ୍ଦ ହେଇଗଲା। ଇଏ 5 କୋଟି 60 ଲକ୍ଷ ଟଙ୍କା ଯୋଉ ହଡପ କରି ଜଗନ୍ନାଥ ସାଗରକୁ ଯୋଉ ଖେଳ ପଡିଆ ବର୍ତ୍ତମାନ କରିଦେଇଛନ୍ତି, ଆର ଏକ ଭିଜିଲାନ୍ସ ତଦନ୍ତ, ସ୍ପେଶାଲ ଅଡିଟ କରାଯାଉ ଏବଂ ତା ସାଥେ ସାଥେ ଇଏ ଜଗନ୍ନାଥ ସାଗର ଆମର ଲାଇଫ ଲାଇନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ କେନ୍ଦ୍ର ସରକାର ବା ରାଜ୍ୟ ସରକାର।
ଜୟପୁରରୁ ଉପଖଣ୍ଡ ପ୍ରତିନିଧି ଏ ଭେଙ୍କଟ ରାଓଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।